ବର୍ଦ୍ଧିତ ତୈଳ ଓ ଏଲ୍ପିଜି ଗ୍ୟାସ୍ ଦରକୁ ବିରୋଧ କରି ବିଜେଡି ତରଫରୁ ସାରା ଓଡ଼ିଶାରେ ପ୍ରତିବାଦ ଆରମ୍ଭ ହୋଇଛି। ଗତକାଲି ବିଜେଡି ଛାତ୍ର ଓ ଯୁବ ମୋର୍ଚ୍ଚା ତରଫରୁ ମହାମହିମ ରାଜ୍ୟପାଳଙ୍କୁ ଦର ବୃଦ୍ଧି ପ୍ରତିବାଦରେ ଏକ ସ୍ମାରକୀ ପତ୍ର ଦେବା ପରେ ଆଜିଠୁ ସାରା ଓଡ଼ିଶାରେ ମହିଳା ମୋର୍ଚ୍ଚା ତରଫରୁ ବିକ୍ଷୋଭ ଓ ପ୍ରତିବାଦ ଆରମ୍ଭ ହୋଇଛି। ତେବେ ଯାଜପୁର ଜିଲ୍ଲାରେ ମଧ୍ୟ ବିଜୁ ମହିଳା ମୋର୍ଚ୍ଚା ତରଫରୁ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳିଛି। ଆଜି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକ ଆଗରେ ରନ୍ଧନ ଗ୍ୟାସ୍ ଓ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଜୋରଦାର ବିରୋଧ ଦେଖିବାକୁ ମିଳିଥିଲା। ହଜାର ହଜାର ମହିଳା ଆଜି ଯାଜପୁର ବ୍ଲକ ଓ ଦଶରଥପୁର ବ୍ଲକ ସମ୍ମୁଖରେ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ଦେବା ସହିତ ଆଗାମୀ ଦିନରେ ଦରଦାମ ନିୟନ୍ତ୍ରଣକୁ ନ ଆସିଲେ ପ୍ରତିବାଦ ଆହୁରି ତୀବ୍ରତର କରାଯିବ ବୋଲି କହିଛନ୍ତି।
ମୁଁ ମାମିନା ମଲ୍ଲିକ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା। ବିଜୁ ମହିଳା ଜନତା ଦଳର ଯେଉଁ ପ୍ରତିବାଦ ସଭା ଆରମ୍ଭ ହୋଇଥିଲା, ଯାହା ଆମର କେନ୍ଦ୍ର ସରକାରଙ୍କର ମନମୁଖୀ ଶାସନ, ତାଙ୍କର ଯେଉଁ ମହିଳାମାନଙ୍କ ପ୍ରତି ଅସମ୍ମାନ, ଯାହା ସେ କୁହନ୍ତି ତା କାମ କରନ୍ତି ନାହିଁ, ବେଶୀ ଭାଷଣ ଦିଅନ୍ତି, ଅଧିକ କାମ କୌଣସି ପ୍ରକାର କରନ୍ତି ନାହିଁ। ଆଜି ଯଦି ଆମେ ଗ୍ରାସ ରୁଟ୍ରେ ଯାଇକି ଦେଖିବା, ମହିଳାମାନଙ୍କର ପେଟରେ ଲାତ ମାରିଛନ୍ତି। ଯେ ମୋଦି ସରକାର କହିଥିଲେ ଯେ ତୁମେ ଉଜଲା ଗ୍ୟାସ୍ ନେଲେ ତୁମେ ଆଉ ଅସୁବିଧାରେ କିଛି ପଡ଼ିବନି, ଯେ ତୁମ ଦେହରେ ଝାଳ ବୋହିବ ନାହିଁ, କି ତୁମେ ଠିକ୍ ଟାଇମ୍ରେ ଖାଇବା ପିଇବାକୁ ଦେଇକି ପିଲାକୁ ସ୍କୁଲ ପଠାଇବ, କୌଣସି ପ୍ରକାର ତା ଦେହରେ ନିଶ୍ୱାସ ପ୍ରଶ୍ୱାସର ବାଧା ସୃଷ୍ଟି ହେବନି, କୌଣସି ରୋଗ ହେଇପାରିବନି। କିନ୍ତୁ ତା ମିଛ। ଆଜି ଗ୍ୟାସ୍ର ରେଟ୍ ହେଉଛି 1000 ଟଙ୍କା ପାଖାପାଖି ହେଲାଣି। ଡିଜେଲ ପେଟ୍ରୋଲ କଥା ନ କହିଲେ ଭଲ, ତାର ଆଜି କିଲୋ ପିଛା 111 ଟଙ୍କା। ମୁଁ ନିଜେ ଆଜି ଗାଡ଼ିରେ ତେଲ ପକାଇକି ଆସିଲି ଯେ 111 ଟଙ୍କାର ତେଲର ରେଟ୍ ଆଜି। ଆଜି ଯଦି କୋଭିଡ଼ ଟାଇମ୍ରେ ଆମର ନବୀନ ବାବୁ ଯାହା କରିଛନ୍ତି, ମାନେ ଓଡ଼ିଶା ମାଆମାନଙ୍କ ପାଇଁ ତା ଅତୁଳନୀୟ। ସେଥିପାଇଁ ମୋଦି ସରକାରଙ୍କୁ ଆମେ କହି ରଖିଛୁ ଯେ ସେ ଯଦି ତେଲ ରେଟ୍ ଯଦି ନ କମାନ୍ତି କି କୌଣସି ପ୍ରକାର ତୈଳ ଦର ବୃଦ୍ଧି କରିଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏ ମହିଳାମାନେ ଏକଜୁଟ ହେଇକି ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଯେଉଁଭଳି ଭାବରେ ମହିଳା ଆଜି ମାନେ 1000ରୁ 1500 କି 2000 ଭିତରେ ସମାଗମ ହେଇଥିଲେ ବ୍ଲକ ଲେବୁଲରେ, ଆମେ ତା ଜିଲ୍ଲା ଲେବୁଲରେ ଲକ୍ଷ ଲକ୍ଷ ମହିଳାଙ୍କୁ ନେଇକି ଆମେ କଲେକ୍ଟର ଅଫିସରେ ବସିକି ତା ପ୍ରତିବାଦ ସଭା ଆମେ ନିଶ୍ଚିତ ଭାବରେ କରିବୁ।
ମୋ ନାଁ ହେଲା ସୁମିତ୍ରା ସାମଲ, ମହିଳା ପ୍ରକାଶ ଅଛି। ବହୁତ ଦିନ ସାମ୍ପ୍ରତିକ ପରିସ୍ଥିତି ଅନୁସରଣ କରି ବହୁତ ଦିନ ସମୟ ଆମେ ଅପେକ୍ଷା କରୁଛୁ। ଆଜି କେନ୍ଦ୍ର ସରକାର ଆମ ମାଆମାନଙ୍କ ପ୍ରତି, ମା ଭଉଣୀମାନଙ୍କ ପ୍ରତି ପେଟ୍ରୋଲ, ତେଲ, ଗ୍ୟାସ୍, ଇନ୍ଧନ ଯେଉଁ ଦର ବୃଦ୍ଧି ହ୍ରାସ କରିଛି, ଏପଟେ ଖାଦ୍ୟ ଶୋଷଣ କରିବା ସହିତ ତେଲର ଦର ବୃଦ୍ଧି କରିଛି, ତାର ପ୍ରତିବାଦକୁ ଆମେ ଆଜି କରିବୁ ବୋଲି ଆମେ ଅନଶନ କରିଛୁ ଆଜ୍ଞା। କେନ୍ଦ୍ର ସରକାର ଯେ ପର୍ଯ୍ୟନ୍ତ ଆମ ପ୍ରତିବାଦ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଅନଶନ ଭାଙ୍ଗିବୁ ନାହିଁ। ସବୁ ସରକାରୀ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଜିଲ୍ଲାପାଳକୁ, ଉପଜିଲ୍ଲାପାଳକୁ, ବିଡ଼ିଓ ସାର୍ଙ୍କୁ ଆମେ କହିଦେଇଛୁ, ଆମ ଅନଶନ ଶୁଣିବେ। ନ ଶୁଣିଲେ ଆମେ ଆଜି କୌଣସି ପ୍ରଶାସନିକର ଗେଟ୍, ଘରକା କବାଟ ସବୁ ରଖିବୁ, ସବୁ ଭାଙ୍ଗି ଅନଶନ କରିଦେବୁ।
ସଂଯୁକ୍ତା ମହାନ୍ତି, ମହିଳା ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ। ମୁଖ୍ୟ ଉଦ୍ଦେଶ୍ୟ ହେଲା କେନ୍ଦ୍ରର ଯେଉଁ ଅପାରଗ ଯେଉଁ ସରକାର ଅଛନ୍ତି ନରେନ୍ଦ୍ର ମୋଦି, ଯିଏକି ଏଇ 4 ବର୍ଷ ଭିତରେ ଅହେତୁକ ଭାବରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଆଉ ଆମର ଖାଇବା ତେଲ ଆର ଦର ଆକାଶ ଛୁଆଁ ହେଇଛି, ଯେଉଁଟାକି ଆମ ମହିଳାମାନଙ୍କ ହୃଦୟକୁ ବହୁତ ଭାବରେ ଆଘାତ ଦେଇଛି। ମା' ମାନେ ହାଣ୍ଡିଶାଳକୁ ଗଲାବେଳକୁ ଆଖିରୁ ଲୁହ ଗଡ଼ଉଛନ୍ତି। ଯେଉଁ ଉଜ୍ଜଳା ଯୋଜନାରେ ମାଗଣାରେ ଗ୍ୟାସ୍ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ସେ ଧନ୍ଦାକୁ ଘୋଟାଲା କରି ଆଜି ମା' ମାନେ ପୁଣି ପୂର୍ବ ଅବସ୍ଥାକୁ ଫେରିବାକୁ ବସିଲେଣି। 1000 ଟଙ୍କା କରିଛନ୍ତି ରନ୍ଧନ ଗ୍ୟାସ୍ର ରେଟ୍, ଯାହାକି ସେମାନେ ପୁଣି କାଠ ଘଷି ଜାଳିବା ପାଇଁ ପ୍ରସ୍ତୁତ ହେଲେଣି। ଆମେ ବିଜୁ ମହିଳା ଜନତା ଦଳ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ମାଆମାନଙ୍କୁ ଯେଉଁ ସ୍ୱାବଲମ୍ବୀ କରିଛନ୍ତି, ଯେଉଁ ଆଗକୁ ନେଇଛନ୍ତି, ତାକୁ ସେମାନେ ଆମର କେନ୍ଦ୍ର ଥିବା ଅପାରଗ ସରକାର ସବୁ କ୍ଷେତ୍ରରେ ଆମକୁ ବୈମାତୃକ ମନୋଭାବ ଆଣିଛନ୍ତି। ଆମର 2 ବର୍ଷ ହେଇଗଲା, ଆମକୁ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରୁଛନ୍ତି। NREGS କାମ କରୁଥିବା ଟଙ୍କା ଗୁଡ଼ିକ ସେଗୁଡ଼ିକ ଦେଉନାହାନ୍ତି। ଏଥିପାଇଁ ଆମେ ସମସ୍ତେ ଆମର ଆଜି ସାରା ଓଡ଼ିଶାରେ ଆମ ବିଜୁ ମହିଳା ଜନତା ଦଳ ତରଫରୁ ଆମେ ପ୍ରତିବାଦ ସଭା କରିଛୁ। ଆଜି ଆମ ଯାଜପୁର ନିର୍ବାଚନ ମଣ୍ଡଳୀର ପ୍ରଣବ ବାବୁଙ୍କ ନିର୍ଦ୍ଦେଶ କ୍ରମେ ଆମର ବବି ବାବୁ।
ଦଶରଥପୁର ବ୍ଲକ ଠାରେ ପ୍ରମିଳା ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମ ଦଶରଥପୁର ବ୍ଲକ ଠାରେ ଏହି ବିକ୍ଷୋଭ କରିଛୁ। ଆଜି ମା ମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି। କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଯଦି ସେ ଆମ କଥାକୁ ମାନି ନେବେ ନ ନେବେ, ତାହେଲେ ଆଗାମୀ ଦିନରେ ପୁଣି ଏମିତି ଧାରଣା ହେବ, ନିଆଁ ଜଳିବ।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।